ନିଆଳି ପରେ ଏବେ କେନ୍ଦ୍ରାପଡାରେ ମେଣ୍ଢା ମୃତ୍ୟୁ। ଅଜଣା ଜନ୍ତୁର ଆକ୍ରମଣରେ 6ଟି ମେଣ୍ଢାଙ୍କ ମୃତ୍ୟୁ ହୋଇଛି। ରାଜନଗର ବ୍ଲକ ରାଜଗଡ଼ ଗାଁରେ ଘଟିଛି ଏଭଳି ଏକ ଘଟଣା। ଗୁରୁବାର ରାତିରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢାର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନାରାୟଣ ସାହାଣୀ। ନାରାୟଣ, ଗୁରୁବାର ରାତିରେ ଅଜଣା ଜନ୍ତୁ ଆକ୍ରମଣରେ ମେଣ୍ଢା ମୃତ୍ୟୁର କଥା ସାମ୍ନାକୁ ଆସିଛି ଏବଂ ନିଆଳି ପରେ କେନ୍ଦ୍ରାପଡାରେ ଏ ଘଟଣା ଦେଖିବାକୁ ମିଳିଛି। ସେଠାରେ ଲୋକଙ୍କର ମାନସିକତା କଣ ରହିଛି ଏବଂ କଣ କହୁଛନ୍ତି ଲୋକମାନେ?
ହଁ ସ୍ମୃତି ଲଗ୍ନା, ଏଟା କେନ୍ଦ୍ରାପଡ଼ାରେ ଏଟା ଦ୍ୱିତୀୟ ଘଟଣା। ଏଟା ପ୍ରଥମ ଘଟଣା ଘଟିଥିଲା ଏଟା ମହାକାପଡ଼ାର ଗତ ବର୍ଷ ହେଇଥିଲା, ଦିଟା ମେଣ୍ଢା ମରିଥିଲେ ଅଜଣା ଜନ୍ତୁର ଆକ୍ରମଣରେ। କେନ୍ଦ୍ରାପଡ଼ାରେ ଏଟା ଦ୍ୱିତୀୟ ଘଟଣା ରାଜନଗର ବ୍ଲକର ରାଜଗଡ଼ ଗାଁରେ ଘଟିଛି। ରାଜଗଡ଼ ଗାଁରେ ମାଳତୀ ଶତପଥୀଙ୍କର ଯୋଉ ମେଣ୍ଢା ସେ ପାଳନ କରୁଥିଲେ, ପ୍ରାୟ 30ଟି ମେଣ୍ଢା ସେ ତାଙ୍କ ମେଣ୍ଢା ଗୁହାଳେ ରଖିଥିଲେ। ଗତ ବୁଧବାର ରାତିରେ 3ଟି ମେଣ୍ଢାକୁ ସେ ଅଜଣା ଜନ୍ତୁ ମାରିଥିଲା, ସେମାନେ ତାକୁ ଫୋପାଡ଼ି ଦେଇଥିଲେ। କିନ୍ତୁ ଗତକାଲି ରାତିରେ ପୁଣି 6ଟା ମେଣ୍ଢାକୁ ମାରିଲା ପରେ ଏବେ ଆତଙ୍କ ଖେଳିଯାଇଛି ସେ ଅଞ୍ଚଳରେ। ମେଣ୍ଢା ଚାଷୀମାନଙ୍କ ଭିତରେ ଗୋଟେ ଆତଙ୍କ ଶିହରଣ ସୃଷ୍ଟି ହେଇଛି। ଭିତରକନିକା ଜଙ୍ଗଲ ନିକଟରେ ଏହି ଅଞ୍ଚଳ ରହୁଥିବାରୁ ସମ୍ଭବତଃ ଏ ଭିତରକନିକା ଜଙ୍ଗଲ ଅଞ୍ଚଳକୁ କି ଅଜଣା ଜନ୍ତୁ ଆସିକି ଏମାନଙ୍କୁ ଆକ୍ରମଣ କରିଥାନ୍ତି ବୋଲି ଲୋକଙ୍କର ଭୟ ଆସି ଦେଖୁଛନ୍ତି।
ନାରାୟଣ, ବନ ବିଭାଗର ଅଧିକାରୀଙ୍କୁ ଏକଥା ଜଣାଗଲାଣି କି ଏବଂ ବନ ବିଭାଗ ଅଧିକାରୀଙ୍କର କଣ ପ୍ରତିକ୍ରିୟା ରହିଛି?
ଏ ସମ୍ପର୍କରେ ସକାଳୁ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଡିଏଫ୍ଙ୍କୁ ଯୋଗାଯୋଗ କରିଥିଲୁ। ଡିଏଫ୍ଙ୍କ ନିକଟରେ ଖବର ନଥିଲା ଏବଂ ଏହାପରେ ନିକଟରେ ରହୁଥିବା ତାଙ୍କ ରେଞ୍ଜ ଅଫିସରଙ୍କୁ ଆମେ ଯୋଗାଯୋଗ କରିଥିଲୁ। ରେଞ୍ଜ ଅଫିସର ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଘଟଣାସ୍ଥଳରେ ପହଞ୍ଚିବା ପାଇଁ ସେ କହୁଛନ୍ତି ଶୀଘ୍ର ପହଞ୍ଚି ଦେଖିବେ, ତଦନ୍ତ କରିବେ କଣ ଘଟଣା କେମିତି ଘଟିଛି। କିନ୍ତୁ ଏପର୍ଯ୍ୟନ୍ତ ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି।
ଏପର୍ଯ୍ୟନ୍ତ ଜଙ୍ଗଲ ବିଭାଗର କୌଣସି କର୍ମଚାରୀ ପହଞ୍ଚି ନାହାନ୍ତି, ଯାହା ନାରାୟଣ କହୁଥିଲେ। ବହୁତ ବହୁତ ଧନ୍ୟବାଦ ନାରାୟଣ ସମସ୍ତ ତଥ୍ୟ ପାଇଁ। ଏବେ ନଜର ପକାଇବା ଏକ ଲଜ୍ଜା ଦେବା ଭଳି ଖବର ଉପରେ, ଯାହାକି ମହିଳାଙ୍କ ପ୍ରତି ଆମ ସମାଜରେ ରହିଥିବା ଘୃଣ୍ୟ ମାନସିକତାକୁ ଦର୍ଶାଉଛି। ଦୁଷ୍କର୍ମ ମାମଲାରେ ସମଗ୍ର ଦେଶରେ ଓଡିଶା ହେଉଛି ପଞ୍ଚମ ସ୍ଥାନରେ। ସେଭଳି ମହିଳାଙ୍କ ପ୍ରତି ଯୌନ ନିର୍ଯାତନା ମାମଲାରେ ଓଡ଼ିଶାର ସ୍ଥାନ 4 ନମ୍ବର। ଜାତୀୟ କ୍ରାଇମ ରେକର୍ଡ ବ୍ୟୁରୋ 2016ର ରିପୋର୍ଟ ଆଧାରରେ ଏ ତଥ୍ୟ ପ୍ରକାଶ ପାଇଛି। 4882 ଦୁଷ୍କର୍ମ ମାମଲା ସହିତ ମଧ୍ୟପ୍ରଦେଶ ପ୍ରଥମ ସ୍ଥାନରେ ରହିଥିବା ବେଳେ ଉତ୍ତରପ୍ରଦେଶ 4816 ମାମଲା ସହିତ ଦ୍ୱିତୀୟ ଏବଂ ମହାରାଷ୍ଟ୍ରରେ 4189 ମାମଲା ସହିତ ତୃତୀୟ ସ୍ଥାନରେ ରହିଛି। ରାଜସ୍ଥାନ ରହିଛି 3656 ମାମଲା ସହିତ ଚତୁର୍ଥ ସ୍ଥାନରେ। ଓଡ଼ିଶାରେ ମୋଟ 1983ଟି ଦୁଷ୍କର୍ମ ମାମଲା ରୁଜୁ ହୋଇଛି। ସେଭଳି ମହିଳାଙ୍କ ପ୍ରତି ଯୌନ ନିର୍ଯାତନା କଥା ଯଦି କହିବା, ମହାରାଷ୍ଟ୍ର 11,396 ମାମଲା ସହିତ ପ୍ରଥମରେ ଥିବାବେଳେ ଉତ୍ତରପ୍ରଦେଶ 11,335 ମାମଲା ସହିତ ଦ୍ୱିତୀୟ, ମଧ୍ୟପ୍ରଦେଶ 8,717 ମାମଲା ସହିତ ତୃତୀୟ ରହିଛି ଏବଂ ଓଡିଶା 8,252 ମାମଲା ସହିତ ଚତୁର୍ଥ ସ୍ଥାନରେ ରହିଛି। ନାବାଳିକାଙ୍କ ପ୍ରତି ଯୌନ ନିର୍ଯାତନା ମାମଲାରେ ବି ଓଡ଼ିଶାର ସ୍ଥାନ ପଞ୍ଚମ ଅଟେ। ପକ୍ସୋ ଆଇନ ହିସାବରେ ଏ ସମ୍ପର୍କିତ 1928ଟି ମାମଲା ରୁଜୁ ହୋଇସାରିଛି। ସେଥିରୁ 1228ଟି ନାବାଳିକା ବଳାତ୍କାର ମାମଲା ରହିଛି ବୋଲି ଜଣାପଡ଼ିଛି। ସମ୍ବଲପୁର ଟାଙ୍ଗରପାଲି ପୋଲ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକ୍ ଓ ମାରୁତି ଧକ୍କାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ହୋଇଛନ୍ତି ଗୁରୁତର ଭାବରେ ଆହତ। ଗୁରୁତର ଆହତଙ୍କୁ ବୁର୍ଲା ବଡ଼ ମେଡିକାଲରେ ଭର୍ତ୍ତି କରାହୋଇଛି। ମୃତାହତମାନେ ସମସ୍ତେ ହୀରାକୁଦ ରାଜାପଡ଼ା ଅଞ୍ଚଳର। ମୃତକଙ୍କର ପରିଚୟ ମିଳିଛି। ସେମାନେ ହେଉଛନ୍ତି ଡ୍ରାଇଭର ସତ୍ୟବ୍ରତ ନାୟକ, ସୌତା ମହାନନ୍ଦ ଓ କ୍ରିଷ୍ଣା କନୱର। ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଦୁର୍ଘଟଣା ହୋଇଛି। ଗୋଟିଏ କାରରେ 8 ଜଣ ଲକ୍ଷ୍ମୀ ପୂଜା ଦେଖି ପଡ଼ିଆ ବାହାଲରୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ପୋଲିସ ଓ ଦମକଳ ବାହିନୀ ପହଞ୍ଚି ଗ୍ୟାସ୍ କଟର ସହାୟତାରେ କାରର ଡୋର କାଟିଥିଲେ, ଆହତଙ୍କୁ କରିଥିଲେ ଉଦ୍ଧାର।
ଗୋଟେ ଦୁର୍ଘଟଣା ହେଇଛେ ଟାଙ୍ଗରପାଲି ବ୍ରିଜ୍ ପାଖରେ। ଆଉ ଯେତ୍କି ଲୋକ ଇଞ୍ଜୁର୍ଡ଼ ହେଇଥିଲେ ସାଙ୍ଗେ ସାଙ୍ଗେ ତାକୁ ମୁଇଁ ସଦର ମେଡ଼ିକାଲକୁ ପଠେଇଦେଲି। ଆଉ ଫ୍ରଣ୍ଟରେ ଯେନ୍ 2 ଜଣ ଥିଲେ ସେମାନେ ପୁରା ସିରିୟସ୍ ଥିଲେ। ସେନୁ ପୁଣି ଜଣକୁ ରେସ୍କ୍ୟୁ କଲି। ରେସ୍କ୍ୟୁ କଲା ପରେ ତାକୁ ଦେଖିଲି ଯେ ସେ ଟିକେ ସିରିୟସ୍ ଥିଲେ, ତାକୁ ପୁଣି ପଠେଇଦେଲି।
ମୋତେ 4 ବଜେ ସକାଳେ ରାତି ଫୋନ୍ କଲେ ଆମ ପଡ଼ା ପିଲାମାନେ। ତାପରେ ଆମେ ସମସ୍ତେ ହେଇକରି ଆସିଲୁ ହେ ସ୍ପଟ୍କୁ। ସେତେବେଳେ ତ ଜଣକୁ ଅଣା ହେଇସାରିଥିଲା ଏଇଠୁ ମୁଦିପଡ଼ା ହସ୍ପିଟାଲ, ଆଉ 2 ଜଣ ସେଇଠି ଥିଲେ, ତାକୁ ଫେର୍ ନେଇକରି ଆଇଲୁ। ଆଉ ବାକି 5 ଜଣକୁ ରେଫର କରିଦେଇଥିଲେ ବୁର୍ଲା।
କାଲି ରାତିରେ ସେ ବି ତାଙ୍କ ଘରେ କେହି ନଥିଲେ ବି ସେ ଯାଇଥିଲେ ପୂଜା ଦେଖି। ଆଉ ଆମେ ତ ସକାଳୁ ପାଇକି ସବୁ ଖବର ପାଇକି ସବୁ ଆସିଲୁ, ମୁଁ ତାଙ୍କ କକା ହେବି। ଆଉ ଆସି ଖବର ଆସି ପହଞ୍ଚିଲା ପରେ ଦୁଃଖଦ ଘଟଣା, କ'ଣ କରିବୁ ଆଉ ଭାଇ। ବୁର୍ଲାରେ ସେମାନଙ୍କୁ ରିକଭରି କରାଯାଇଛି, ବୁର୍ଲାରେ ସେମାନେ ଅଛନ୍ତି।
ଇଏ ତିନି ଜଣଙ୍କୁ ସମ୍ବଲପୁର ଆମର ଏଠି ସଦରରେ ରଖିଛନ୍ତି। ଆମେ ପୋଲିସ ବାଲା ଫୋନ୍ କରିବା ପରେ ଆମେ ଏଠି ଆସି ପହଞ୍ଚିଛୁ।
ରାୟଗଡ଼ା ଚାନ୍ଦିଲି ଥାନା ଦେବଦଳା ଛକ ନିକଟରେ ଦୁର୍ଘଟଣା। ଗଛରେ ପିଟି ହେଲା ଗ୍ୟାସ୍ ଟାଙ୍କର। ଦୁର୍ଘଟଣା ପରେ ଗ୍ୟାସ୍ ଟାଙ୍କରରୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ଗ୍ୟାସ୍ ନିର୍ଗତ ହେଉଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଆତଙ୍କ ଖେଳିଯାଇଛି। ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ଗ୍ୟାସ୍ ଲିକ୍ ରୋକିବା ପାଇଁ ଉଦ୍ୟମ ଚଳାଇଛନ୍ତି। ତେବେ ଟ୍ୟାଙ୍କରଟି ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରୀରୁ ଜେକେ କାଗଜ କଳକୁ ସୋଡିୟମ ହାଇଡ୍ରୋକ୍ସାଇଡ୍ ଗ୍ୟାସ୍ ନେଇ ଆସୁଥିଲା। ଦୁର୍ଘଟଣା ପରେ ଟ୍ୟାଙ୍କରଟି ରାସ୍ତା କଡ଼ରେ ଥିବା ଏକ ଦୋକାନ ଉପରକୁ ମାଡ଼ିଯାଇଛି।
ଏଇଟା ଆଜି ରାତି ପ୍ରାୟ ପାହାନ୍ତିଆ 4ଟା ସମୟକୁ କାଷ୍ଟିକ୍ ଲାଇ ବୋଲି ଗୋଟେ ଗ୍ୟାସ୍ ଟ୍ୟାଙ୍କରଟା ଆସୁଥିଲା ଆମର ରାଜମୁଣ୍ଡ୍ରି ଆନ୍ଧ୍ରାରୁ ଜେକେ ପେପର ମିଲ୍ ପାଇଁ। ଆଉ ଡ୍ରାଇଭରର ଅସାବଧାନତା ଯୋଗୁଁ ଗଛକୁ ଗୋଟେ ପିଟି ହେଇଯାଇଛି, ଟ୍ୟାଙ୍କରଟା ଉଲ୍ଟି ପଡ଼ିଛି। ଆଉ ଏଠି ଫାୟାର ଅଗ୍ନିଶମ ସେବା ସଂସ୍ଥା ଆଉ ଆମର ପୋଲିସ ଷ୍ଟାଫ୍, ଲୋକାଲ ଷ୍ଟାଫ୍ ଆଉ ଜେକେର ସମସ୍ତେ ଅଛନ୍ତି ଜାଗ୍ରତ, ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଗ୍ୟାସ୍ ସେମିତି କିଛି ନାହିଁ, ଯାହା କିଛି ଲିକ୍ ହେଇଛି ଆଉ ସେଇଟା ସେତିକି କିଛି ବିପଦ ନାହିଁ ବୋଲି।
କୃଷକଙ୍କର ବିଭିନ୍ନ ଦାବି ନେଇ କୋମନା ଯୁବ ମଞ୍ଚ ପକ୍ଷରୁ 6 ଘଣ୍ଟିଆ କୋମନା ବନ୍ଦ ଡାକରା। ଆତ୍ମହତ୍ୟା କରିଥିବା ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ, ପରିବାର ସଦସ୍ୟଙ୍କ ଚାକିରି, ଭତ୍ତା, ଘର ପ୍ରଦାନ ଭଳି ବିଭିନ୍ନ ଦାବିରେ ବନ୍ଦ ପାଳନ କରୁଛି ମଞ୍ଚ। ବନ୍ଦର ପ୍ରଭାବରେ କୋମନାରେ ସମସ୍ତ ସରକାରୀ ବେସରକାରୀ ପ୍ରତିଷ୍ଠାନ, ଗାଡ଼ି ଚଳାଚଳ ବନ୍ଦ ଅଛି। ତେବେ ବନ୍ଦର ଅତ୍ୟାବଶ୍ୟକ ସାମଗ୍ରୀକୁ ବାଦ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ଇଟିଭି ପ୍ରତିନିଧି ବିଜୟ ସହି। ସେ ବିଜୟ, କୋମନା ବନ୍ଦର ପ୍ରଭାବକୁ କିଭଳି ଦେଖୁଛନ୍ତି ଏବଂ ମଞ୍ଚ ପକ୍ଷରୁ ଦାବି କ'ଣ ରହିଛି?
ସ୍ମୃତି ଲଗ୍ନା, 18 ଦଫା ଦାବି ନେଇ ନୂଆପଡ଼ା ଗରିବ ସେନା ତରଫରୁ ଆଜି କୋମନାଠାରେ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସକାଳ 7 ଘଣ୍ଟାରୁ ବନ୍ଦ ଆରମ୍ଭ ହେଇଯାଇଛି। ବନ୍ଦ ଡାକରା ଗରିବ ସେନାର ଯୋଉ ଯୁବକମାନେ ଆଜି ରାସ୍ତା ଉପରେ ଓହ୍ଲାଇଛନ୍ତି ଆଉ ବନ୍ଦ ଡାକରା ଦେଇଛନ୍ତି। ମୁଖ୍ୟତଃ ସେମାନେ 18 ଦଫା ଯୋଉ ଦାବି କରୁଛନ୍ତି, 18 ଦଫା ଦାବିରୁ ସେମାନେ ନୂଆପଡ଼ା ଜିଲ୍ଲାରେ ଏଇ ଯୋଉ ମୁଖ୍ୟ ସମସ୍ୟା, ଚାଷୀ ଆତ୍ମହତ୍ୟା କରିଥିବା ତାଙ୍କ ପରିବାର ବର୍ଗଙ୍କୁ 10 ଲକ୍ଷ ଟଙ୍କାର କ୍ଷତି ଦାବି କରିଛନ୍ତି। ଏହା ବ୍ୟତୀତ ନୂଆପଡ଼ା ଜିଲ୍ଲାର 5ଟି ବ୍ଲକରେ କପା ମଣ୍ଡି ଖୋଲାଯାଉ ବୋଲି ଦାବି କରାଯାଇଛି। ସେହିଭଳି ନୂଆପଡ଼ା ବ୍ଲକର ବିଦ୍ୟୁତ ସଂଯୋଗ ହୋଇଥିବା ଗାଁ ମାନଙ୍କୁ ତୁରନ୍ତ ବିଦ୍ୟୁତ ସଂଯୋଗ କରାଯିବା ପାଇଁ ଦାବି କରାଯାଇଛି। ଏହା ବ୍ୟତୀତ ମୁଖ୍ୟତଃ ଏଇ ଯୋଉ MGNREGA କାମରେ ଶହ ଶହ ଯୋଉ ଶ୍ରମିକମାନେ କାମ କରିଛନ୍ତି ନୂଆପଡ଼ା ଜିଲ୍ଲାରେ, ସେଇମାନେ ଏ ଯାଏ ପାଉଣା ପାଉନାହାନ୍ତି, ସେମାନଙ୍କୁ ତୁରନ୍ତ ମଜୁରୀ ପ୍ରଦାନ କରିବା ପାଇଁ ଦାବି କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ବିଜୟ ସମସ୍ତ ସୂଚନା ପାଇଁ।
ସ୍ମୃତିଲାଲ।
ବିଜୟ ଯେଭଳି ଭାବରେ କହୁଥିଲେ, କୋମନା ବନ୍ଦର ଡାକରାର ପ୍ରଭାବ ଦେଖିବାକୁ ମିଳିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ ରହିଛି, ସରକାରୀ ଏବଂ ବେସରକାରୀ ଅନୁଷ୍ଠାନ ବନ୍ଦ ରହିଥିବା କୋମନାରେ ଦେଖିବାକୁ ମିଳିଛି। ରାସ୍ତା କାମକୁ ନେଇ କେନ୍ଦୁଝର ହାଟଡିହି ବ୍ଲକ ତେନ୍ତୁଳିପଦର ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି, ଯେଉଁଥିରେ 10 ଆହତ, 4 ଜଣ ହୋଇଛନ୍ତି ଗୁରୁତର। ଗୁରୁତରମାନଙ୍କୁ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନା ଏବଂ ପରେ କଟକକୁ କରାଯାଇଛି ସ୍ଥାନାନ୍ତର। ତେବେ ଗୁରୁତର ଆହତମାନଙ୍କ ଭିତରେ ଜଣେ ବିଏସ୍ଏଫ୍ ଯବାନ, 2 ଜଣ ଓଡ଼ିଆ ପୋଲିସ ଅଫିସର ଥିବା ଜଣାପଡ଼ିଛି। ସୂଚନା ହିସାବରେ ଗୋଟିଏ ରାସ୍ତା କାମକୁ ନେଇ ଦୁଇ ଗୋଷ୍ଠୀ ଭିତରେ ବିବାଦ ହୋଇଥିଲା। ଗୁରୁବାର ରାତିରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଗୋଟିଏ ଗୋଷ୍ଠୀର ଲୋକମାନେ ବିରୋଧୀ ଗୋଷ୍ଠୀକୁ ଭୁଜାଲି ଆଉ ଖଣ୍ଡା ଦ୍ୱାରା ଆକ୍ରମଣ କରିଥିଲେ। ତେବେ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଭୟ କୁମାର ମହାପାତ୍ର। ଅଭୟ, କୋଉ କଥାକୁ ନେଇକି ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଯେଉଁମାନେ ଏଥିରେ ଗୁରୁତର ଭାବରେ ଆହତ ହୋଇଥିଲେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କେମିତି ରହିଛି?
ସ୍ମୃତିଲଗ୍ନା, ବର୍ତ୍ତମାନ ଯାହା ଆମେ ସୋସୋ ଥାନା ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଯାହା ଯୋଗାଯୋଗ କରୁଥିଲୁ, ତାଙ୍କର କହିବା କଥା ହେଲା ରାସ୍ତା କାମକୁ ନେଇ ହୁଏତ ଶତ୍ରୁତାର ଆରମ୍ଭ ହେଇଥିଲା। ଗୋଟିଏ ଗାଁରେ ଗୋଟିଏ କଂକ୍ରିଟ ରୋଡ ତିଆରି ହେଉଥିଲା, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦର ସୂତ୍ରପାତ ହେଇଥିଲା ଏବଂ ଗତକାଲି ରାତି ପ୍ରାୟ 8ଟା ସମୟରେ ଜଣେ CRPF ଆଉ 2 ଜଣ ଓଡ଼ିଶା ପୋଲିସ ଆଉ କିଛି ଲୋକ ପହଞ୍ଚି ଲୋକମାନଙ୍କୁ, ଅପରପକ୍ଷ ଲୋକମାନଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଏନେଇ ଅପରପକ୍ଷ ଲୋକମାନେ ଉତ୍କ୍ଷିପ୍ତ ହୋଇକି ତାଙ୍କୁ ଆକ୍ରମଣ କରିଥିଲେ। କିନ୍ତୁ ଯାହା ଆମେ ପଚାରି ବୁଝୁଥିଲୁ ଥାନା ଅଧିକାରୀଙ୍କ ଠାରୁ ଯେ ଯେଉଁମାନେ ଗୁରୁତର ଆହତ ହେଇଥିଲେ, ତାଙ୍କୁ ଗତକାଲି ଆନନ୍ଦପୁର ଡାକ୍ତରଖାନାରୁ କଟକ ସ୍ଥାନାନ୍ତର କରାଯାଇଥିଲା, ସେମାନଙ୍କ ଅବସ୍ଥା ଆପାତତଃ ଭଲ ଅଛି। ଏବଂ ସେ ଯାହା କହୁଥିଲେ, ଥାନା ଅଧିକାରୀ ଯାହା କହୁଥିଲେ, ଗତକାଲି ରାତି ସାରା ରାତି ପୋଲିସ ଗାଁରେ ପହରା ଦେଇଥିଲା ଏବଂ ଗାଁରେ ପରିସ୍ଥିତି ବର୍ତ୍ତମାନ ଆପାତତଃ ଶାନ୍ତିପୂର୍ଣ୍ଣ ରହିଛି।
ଗୁରୁତର ଆହତମାନଙ୍କ ଭିତରେ ଜଣେ ବିଏସ୍ଏଫ୍ ଯବାନ ଏବଂ 2 ଜଣ ଓଡ଼ିଆ ପୋଲିସ ଅଧିକାରୀ ଅଛନ୍ତି ବୋଲି ଯାହା ଜଣାପଡ଼ିଛି। ଅଭୟ, ବର୍ତ୍ତମାନ ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ଏବଂ ଏ କଥାକୁ ସେମାନେ କିଭଳି ଭାବରେ ଗ୍ରହଣ କରୁଛନ୍ତି?
କଥାଟି ନିଶ୍ଚିତ ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛି ସମଗ୍ର ଅଞ୍ଚଳରେ। ଯାହା ଥାନା ଅଧିକାରୀ କହୁଥିଲେ ଯେ ଆମେ ତାଙ୍କ ସାଙ୍ଗେ ଯୋଗାଯୋଗ କରୁଥିଲୁ ଯେ ଏଇ ଯୋଉ ପୋଲିସ ମାନେ ସେମାନେ ମଦ୍ୟପାନ କରି ରାତିରେ ପାଟିତୁଣ୍ଡ ଆରମ୍ଭ କରିଥିଲେ ଗତକାଲି ରାତିରେ ଗାଁରେ, ଏବଂ ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ବଚସା ହେଇଥିଲା ଏବଂ ଯାହାଫଳରେ ପରିସ୍ଥିତି ଗୁରୁତର ହେଇଥିଲା।
ପ୍ରଥମେ ବଚସା ହୋଇଥିଲା ଏବଂ ତାପରେ ପରିସ୍ଥିତି ଏଭଳି ଭାବରେ ହୋଇଥିଲା ଏବଂ ନିୟନ୍ତ୍ରଣ ବାହାରକୁ ଯାଇଥିଲା। ବହୁତ ବହୁତ ଧନ୍ୟବାଦ ଅଭୟ ସବିଶେଷ ତଥ୍ୟ ପାଇଁ। ଖୋର୍ଦ୍ଧା ଜଟଣୀ ଥାନା କୁସୁମାଟିରେ ଗୁଳିମାଡ଼। ମଉସାର ଗୁଳିମାଡ଼ରେ ପୁତୁରା ବିଶ୍ୱଜିତ ଓରଫ ପିଣ୍ଟୁ ସୁବୁଦ୍ଧି ଗୁରୁତର ଭାବରେ ଆହତ ହୋଇଛି। ପିଣ୍ଟୁର ପେଟରେ ଗୁଳି ବାଜିଛି। ତାକୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ କରାଯାଇଛି ଭର୍ତ୍ତି। ତେବେ ପାରିବାରିକ କଳହରୁ ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ପାରିବାରିକ କଳହରୁ ଗୁଳିମାଡ଼ କଥା ସାମ୍ନାକୁ ଆସୁଛି। ଘଟଣା ଘଟିଛି ଖୋର୍ଦ୍ଧା ଜଟଣୀ ଥାନା କୁସୁମାଟିରେ। ମଉସାର ଗୁଳିମାଡ଼ରେ ପୁତୁରା ବିଶ୍ୱଜିତ ଓରଫ ପିଣ୍ଟୁ ସୁବୁଦ୍ଧି ଗୁରୁତର ଭାବରେ ଆହତ ହୋଇଛି ଏବଂ ପିଣ୍ଟୁର ପେଟରେ ଗୁଳି ବାଜିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଇଟିଭି ପ୍ରତିନିଧି ସନ୍ତୋଷ କୁମାର ବାରିକ। ସନ୍ତୋଷ, କିଭଳି ପରିସ୍ଥିତିରେ ଏଭଳି ଏକ ଘଟଣା ଘଟିଲା ଏବଂ ବର୍ତ୍ତମାନ ପୁତୁରାର ଅବସ୍ଥା କେମିତି ରହିଛି?
ହଁ, ନିହାତି ଭାବରେ ସ୍ମୃତି ଲଗ୍ନା କହିପାରିବି ଯେ ବର୍ତ୍ତମାନ ଘଟଣା ଗ୍ରାମାଞ୍ଚଳରେ ଗୁଳିକାଣ୍ଡ ଘଟିଥିବାରୁ ବର୍ତ୍ତମାନ ପୁରା ଗାଁରେ ଏକ ପ୍ରକାରର ଆତଙ୍କ ସୃଷ୍ଟି ହେଇଛି ଏବଂ ଭୟଭୀତ ଅବସ୍ଥାରେ ସମସ୍ତେ ଅଛନ୍ତି। ସେପଟେ ଯୋଉ ଗୁରୁତର ଅବସ୍ଥାରେ ପିଣ୍ଟୁ ଓରଫ ବିଶ୍ୱଜିତ ସୁବୁଦ୍ଧି, ତାକୁ ଆମରି ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି ଏବଂ ତାର ପେଟରେ ଗୋଟିଏ ଗୁଳି ବାଜିଛି। 2 ରାଉଣ୍ଡ ଫାଇରିଂ ହେଇଥିଲା, ଗୋଟିଏ ରାଉଣ୍ଡ ଗୁଳି ଫାଙ୍କା ଫାଇରିଂ ହେଇଥିବା ବେଳେ ଗୋଟିଏ ରାଉଣ୍ଡ ତା ପେଟରେ ବାଜିଛି ଏବଂ ତା ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ଆଜି ପ୍ରାୟ ସକାଳ 5ଟାରୁ 6ଟା ଭିତରେ। ଉଭୟଙ୍କ ମଧ୍ୟରେ ପ୍ରଥମେ ବଚସା ହେଇଥିଲା ଏବଂ ପୂର୍ବ ପାରିବାରିକ ଗଣ୍ଡଗୋଳକୁ ନେଇ ବଚସା ହେବା ପରେ ଉଭୟଙ୍କ ଭିତରେ ଧସ୍ତାଧସ୍ତି ହେଇଥିଲା ଏବଂ ଯିଏ ଥିଲେ ମଉସା, ସେ ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ। ବର୍ତ୍ତମାନ ଘଟଣାସ୍ଥଳରୁ ସେ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି, ଜଟଣୀ ଥାନା ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ସ୍ମୃତି ଲଗ୍ନା,
ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି। ପୋଲିସର ପ୍ରାଥମିକ ତଦନ୍ତ କଣ କହୁଛି ଏବଂ ପରିବାର ଲୋକଙ୍କ ସହିତ ପୋଲିସ କଥା ହେଲାଣି ନା ନାହିଁ, କୋଉ କଥାରୁ ବଚସା ଆରମ୍ଭ ହେଲା, କିଛି ଜଣାପଡିଛି କି?
ନିହାତି ଭାବରେ ପୋଲିସ ପ୍ରାଥମିକ ତଦନ୍ତ କରିଛି ଏବଂ ଅପରାଧୀକୁ ଖୋଜିବା ପାଇଁ ଗୋଟେ ଟିମ୍ ଗଠନ କରିଛି। ତା ସହିତ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛି। ତାଙ୍କ ପରିବାରର ସମସ୍ତେ ପ୍ରାୟ ଯାଇକରି ମେଡିକାଲରେ ଥିବାବେଳେ ଯୋଉମାନେ ଅନ୍ୟ ଯୋଉମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଛି ଏବଂ କୋଉ ପରିସ୍ଥିତିରେ ହେଲା ଏବଂ କୋଉ ଘଟଣାକୁ ନେଇକରି ପ୍ରକୃତରେ ଏଇ ଗୁଳିକାଣ୍ଡ ହେଇଛି, ଘଟଣା କେତେ ଗୁରୁତର ହେଇଥିଲା ଯେ ଗୁଳିକାଣ୍ଡ ଘଟିବା ପାଇଁ ମାନେ ଗୁଳିକାଣ୍ଡ ପର୍ଯ୍ୟନ୍ତ ଘଟଣା ଗଲା, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସମସ୍ତ ତଥ୍ୟ ପାଇଁ। ସନ୍ତୋଷ ଯେଭଳି ଭାବରେ ଅଧିକ ସୂଚନା ଦେଉଥିଲେ, ଇଟିଭିର ଫାର୍ଷ୍ଟ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ପିଣ୍ଟୁର ପେଟରେ ଗୁଳି ବାଜିଛି ଏବଂ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ପିଣ୍ଟୁ ରହିଛି। ପାରିବାରିକ କଳହକୁ ନେଇ ମଉସା ପୁତୁରା ଭିତରେ ଗୁଳିମାଡ଼ ହୋଇଥିଲା ଏବଂ ମଉସାର ଗୁଳିରେ ଆହତ ହୋଇଛି ପୁତୁରା।